ମାଲକାନଗିରି ମାଥିଲି ଦିବ୍ୟାଙ୍ଗ ଯୁବକଙ୍କୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଘଟଣା। ପରିବାର ଓ ଦୁରୁଆ ସମ୍ପ୍ରଦାୟ ପକ୍ଷରୁ ମାମଲା। ଆଶାକର୍ମୀ ରେଖା ମଣ୍ଡଳଙ୍କ ନାଁରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ। କନକ ନ୍ୟୁଜ୍ ହାତରେ ଅପରେସନ ପରେ ଡାକ୍ତରଙ୍କୁ ସଫେଇ ଦେଉଥିବା ଆଶାକର୍ମୀଙ୍କ ଅଡିଓ। ବ୍ରହ୍ମପୁର କେ ଦୀପିକା ମାମଲାରେ ନୂଆ ମୋଡ଼। ଗୃହବନ୍ଦୀ ଅଭିଯୋଗରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଦ୍ୱାରସ୍ଥ ହେଲେ ପରିବାର। ବୃଦ୍ଧ ବୃଦ୍ଧାଙ୍କ ମାନବାଧିକାର କ୍ଷୁଣ୍ଣ ହେଉଥିବା ନେଇ ଆଣିଲେ ଅଭିଯୋଗ। ସପରିବାର ଆତ୍ମହତ୍ୟା କରିବାକୁ ଦେଲେ ଚେତାବନୀ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ କଂଗ୍ରେସ ଫେରୁଥିବା ସଂକେତ ଦେଲେ ପୂର୍ବ ସାଂସଦ ଜୟରାମ ପାଙ୍ଗି। ତାରା କହିଲେ, ଗମାଙ୍ଗ ପରିବାର ଫେରିଲେ ମଜବୁତ ହେବ କଂଗ୍ରେସ। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି 70 ଲକ୍ଷ ଟଙ୍କା ଠକେଇର ପର୍ଦ୍ଦାଫାଶ। ବ୍ୟାଙ୍କର ବଣିଆ ଥିଲା ଠକେଇର ମାଷ୍ଟରମାଇଣ୍ଡ। ଅଡିଟ୍ ବେଳେ ସାମ୍ନାକୁ ଆସିଲା ସତ। ଅଭିଯୋଗ ପରେ ବଣିଆ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ନୂଆପଡ଼ାର ଚକଟିଆ ଭୁଞ୍ଜିଆ ଦମ୍ପତିଙ୍କୁ ଦିଲ୍ଲୀରୁ ଡାକରା। ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ହେବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନିମନ୍ତ୍ରଣ। ଦିଲ୍ଲୀ ଯିବା ଖବର ପାଇ ସୁନାବେଡ଼ା ଅଭୟାରଣ୍ୟର ଭୁଞ୍ଜିଆ ଦମ୍ପତି ଉତ୍ସାହିତ। ଭୁବନେଶ୍ୱରକୁ ସୁନ୍ଦର ରଖିବ ଟିମ୍ ସାଇନ୍। ଗଠନ ହେଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅଳିଆ ଆବର୍ଜନା କଲେ ପ୍ରଥମେ ସଚେତନ ଓ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।